ଶିଶୁ ବିଦ୍ୟାମନ୍ଦିର ଓଳିଆର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୁଖ୍ୟ ଅତିଥି ପ୍ରଫେସର ରଞ୍ଜନ କୁମାର ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଦ୍ୟାଳୟ ସଭାପତି ଶିକ୍ଷାବିତ୍ ବିନୟ କୁମାର ହୋତା ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପରୀକ୍ଷିତ ବେହେରା, ସମାଜସେବୀ ବାଉରୀବନ୍ଧୁ ବାରିକ, ପ୍ରସନ୍ନ କୁମାର ବେହେରା, ମଳୟ କୁମାର ବାରିକ, ତୁଷାରକାନ୍ତ ମହାପାତ୍ର, ସୁବକ୍ତା ପ୍ରଭାସ ଚନ୍ଦ୍ର ବେଜ ଶିଶୁ ମନ୍ଦିରର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ବୁଝାଇ କହିଥିଲେ। ଶିଶୁ ମନ୍ଦିରରେ ଶିଶୁଟିର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେବା ସହ ଶିଶୁଟି ସଂସ୍କାରିତ ହୋଇଥାଏ ବୋଲି କହିଥିଲେ। ବିଦ୍ୟାଳୟର ସମ୍ପାଦକ ରବି ନାରାୟଣ ସୁତାର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ସୁଶ୍ରୀ ଲକ୍ଷ୍ମୀପ୍ରିୟା ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ ବର୍ଗରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ସାମ୍ବାଦିକ ଶ୍ରୀକାନ୍ତ ମହାପାତ୍ର, ଅବିନାଶ ମିଶ୍ର, ତୁଷାର ରଞ୍ଜନ ସାହୁ, ଓକିଲ ସୁଭାଷ ଚନ୍ଦ୍ର ବଳସାମନ୍ତ, ଶିକ୍ଷାବିତ୍ ପ୍ରମୋଦ କୁମାର ଦାସ, ଓକିଲ ଅମିୟ ରଞ୍ଜନ ଘଡ଼େଇ ପ୍ରମୁଖ ସାମିଲ ଥିଲେ। ଶେଷରେ ଶିଶୁମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ବିଦ୍ୟା ମୁଖ୍ୟ ହେଉଛି ଗୁରୁଜୀ ଗୁରୁମା ମାନଙ୍କର ଅବଦାନ ମୁଖ୍ୟ। ତେଣୁ ଆଜି ଗୋଟେ ଜିନିଷ ହେଉଛି କ'ଣ, ଗୁରୁ କହିବେ ଗୋଟିଏ, ଛାତ୍ର ଗ୍ରହଣ କରିବେ କୋଟିଏ। କିନ୍ତୁ ବର୍ତ୍ତମାନ ଯୁଗରେ ଗୁରୁ କହିଲେ କୋଟିଏ, ଛାତ୍ର ଗ୍ରହଣ କରୁନି ଗୋଟିଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୋଟିଏ ହେଉଛି କ'ଣ, ମୋ ଇଚ୍ଛା ଅନୁସାରେ ବର୍ତ୍ତମାନ ଗୋଟେ ଛୋଟ ଛୁଆକୁ ଗୋଟିଏ ପ୍ରଶ୍ନ ପଚାରିଲେ କି ଗୋଟେ ସାହିତ୍ୟ ବହିର ପଦ୍ୟଟିଏ ପଢ଼ିବା ପାଇଁ କହିଲେ ମନେ ରଖିପାରୁନି। କିନ୍ତୁ ସିଏ ଗୋଟିଏ ଟିଭି ଗୀତ ହେଉ ବା ଅନ୍ୟାନ୍ୟ କୌଣସି ଗୀତଟାକୁ ଗ୍ରହଣ କରିଦେଉଛି। ଏହାର ମୁଖ୍ୟ କାରଣ କ'ଣ, ମୁଁ ନିଜେ ଅନୁସନ୍ଧାନ କରି ଜାଣିଲି ଯେ ପିଲାର ଧୀଶକ୍ତି ସେଥିରେ କମ୍ ରହୁଛି। ମା ଭାତ ଗଣ୍ଡିଏ ବାଢ଼ି ଦେଉଛି, ପଖାଳ ଭାତ ଗଣ୍ଡେ ବାଢ଼ି ଦେଉଛି, ଯଦି ପିଆଜଟିଏ ଲୁଣଟିଏ ଦେଉଛି ଖାଉନି। କିନ୍ତୁ ତା ପାଖରେ ଯଦି ଚାରି ପ୍ରକାର ତରକାରୀ ବାଢ଼ି ଦେଉଛି, ଛୁଆଟି ତା'ର ଆନନ୍ଦରେ ଖାଇଦେଉଛି। ଏଠୁ ମୁଁ ସ୍ପଷ୍ଟ ଜାଣିପାରୁଛି ଯେ ଗୁରୁଜୀ ଗୁରୁମା ମାନଙ୍କର ପ୍ରଥମେ କାମ ହେଉଛି କ'ଣ, ସେ ପ୍ରକାର ତରକାରୀ ପିଲାମାନଙ୍କ ପାଖରେ ଦିଅନ୍ତୁ, ପିଲାମାନେ କେମିତି ତାକୁ ଗ୍ରହଣ କରିବେ। ଯଦି ପିଲାମାନେ ସୁସ୍ୱାଦୁ ତରକାରୀ ପାଟିରୁ ଲାଳ ବହିଲା, ସେ ତାକୁ ଗ୍ରହଣ କରିବେ। ତେଣୁ ପିଲାମାନଙ୍କ ପାଇଁ ଉପଯୁକ୍ତ ପରିବେଶ ଦରକାର। ଆଉ ଏଠି ପ୍ରଥମେ 2-3 ବର୍ଷର ସ୍କୁଲ, ଯେତେ ମୁଁ ଯାହା ଅନୁଭବ କରୁଛି, କିଛି ଉତ୍ତରୋତ୍ତର ଉନ୍ନତି ସେମାନଙ୍କର ହେବ ପିଲାମାନଙ୍କର।
ସରସ୍ବତୀ ଶିଶୁ ମନ୍ଦିର ସବୁବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସିଛି। ବାର୍ଷିକ ଉତ୍ସବ ସବୁଠାରୁ ବଡ଼ କାର୍ଯ୍ୟକ୍ରମ। ଏଥିରେ ପିଲାଙ୍କର ବିଭିନ୍ନ କମ୍ପିଟିସନରେ ଭାଗ ନେଇଥିବା ପିଲାଙ୍କୁ ପୁରସ୍କୃତ କରାଯାଏ। ତା ସହିତ ନାଚ ଗୀତ ମାଧ୍ୟମରେ ତାଙ୍କର ଅନ୍ତର୍ନିହିତ ଗୁଣର ଗୁଣାବଳୀ ମଧ୍ୟ ପରିପ୍ରକାଶ ହୋଇଥାଏ। ଏହି ଅବସରରେ ଏହି ତୃତୀୟ ବର୍ଷର ଆମେ ତୃତୀୟ ବାର୍ଷିକ ଉତ୍ସବ ପାଳନ କରୁଛୁ। ସମସ୍ତ ଅଭିଭାବକ, ଅଭିଭାବିକା ତଥା ଶିଶୁମାନଙ୍କୁ ଉତ୍ତରୋତ୍ତର କାମନା କରି ଏହି ଉତ୍ସବ ପାଳନ କରୁଛୁ।
ପ୍ରଥମେ କହିବି, ଆମର ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ଉନ୍ନତମାନର ଶିକ୍ଷାଦାନ କରିବା ସହିତ ପିଲାମାନଙ୍କର କେମିତି ଉତ୍ତମ ଚରିତ୍ର ଗଠନ ହୋଇପାରିବ, ସମାଜକୁ ବା ସମାଜର ମୁଖ୍ୟ ସ୍ରୋତରେ ସେମାନେ କେମିତି ନିଜର ମାନେ ଜ୍ଞାନକୁ ପରିପ୍ରକାଶ କରିବେ, ନିଜେ ଜଣେ ଜଣେ ପ୍ରତିଷ୍ଠିତ ଏବଂ ଭଲ ମଣିଷ ହେବେ, ସେଥିପାଇଁ ସେମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ମୋ ପ୍ରେରଣା ଯୋଗାଇବି।
Bureau report, Biswabani live.